ଜଳେଶ୍ୱର ପୋଲିସର ଜୁଆ ଆଡ୍ଡା ଉପରେ ବଡ଼ ଧରଣର ରେଡ଼। ସୂଚନା ମୁତାବକ, ଜଳେଶ୍ୱର ଥାନା ଅନ୍ତର୍ଗତ ରାଜପୁର ଓ ଝାଡ଼େଶ୍ୱରପୁର ଅଞ୍ଚଳ ସୁବର୍ଣ୍ଣରେଖା ନଦୀ କୂଳରେ ଲକ୍ଷାଧିକ ଟଙ୍କାର ଜୁଆ ଦୀର୍ଘ ଦିନ ଧରି ଖେଳ ହେଉଥିଲା। ଖବର ପାଇ ଜଳେଶ୍ୱର ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ କରି ଗତକାଲି ରାତି ପ୍ରାୟ 10ଟାରେ ଏହି ଜୁଆ ଆଡ୍ଡାକୁ ଘେରି ଯାଇଥିଲେ। ରେଡ୍ ବେଳେ ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ପାଖରୁ 18,000 ଟଙ୍କା ସହ ଆଠଟା ବାଇକ୍, ଚାରିଟି ମୋବାଇଲ ଜବତ ହୋଇଛି। ଆଉ କିଛି ଜୁଆ ଆଡ୍ଡାର ସଦସ୍ୟ ଘଟଣାସ୍ଥଳରୁ ଖସି ପଳାଇ ଯାଇଥିବା ସୂଚନା ମିଳିଛି। ସେପଟେ ଜଳେଶ୍ୱର ଆଇଆଇସି ରଞ୍ଜନ କୁମାର ସେଠୀ କହିଛନ୍ତି, ଏହି ରେଡ୍ ଆଗକୁ ଜାରି ରହିବ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।